ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ।
मैं चैती सतनामी, 2 नंबर वार्ड, राजा खड़िया। जल गुप्ता को बहुत बहुत धन्यवाद। हम लोग का एनएसी एरिया है और बहुत गरीब को बहुत साहाଯ୍य कर रहा है, बहुत बहुत साहाଯ୍य कर रहा है, बहुत बहुत धन्यवाद।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 688 ଜଣ ହିତାଧିକାରୀ ମଞ୍ଜୁର 400 ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ପ୍ରତ୍ୟେକ ପରିବାର ମୁଣ୍ଡ ଉପରେ ଏକ ପକ୍କା ଛାତ ତାର ସ୍ୱପ୍ନ ଏବଂ ସମ୍ମାନ ଅଟେ। ତେଣୁ ପ୍ରଧାନମନ୍ତ୍ରୀ ଆବାସରେ ମିଳୁଥିବା 2 ଲକ୍ଷ ଟଙ୍କାରୁ ଘର ନିର୍ମାଣ ପାଇଁ ବିଭାଗ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି।
ଅଞ୍ଚଳ ପରିଷଦ ତରଫରୁ ଯେଉଁ ବଞ୍ଚିତ ହେଇଯାଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 680 ଜଣ ହିତାଧିକାରୀଙ୍କ ଲିଷ୍ଟ ଆସିଥିଲା। ସେ ଭିତରୁ 400 ଜଣଙ୍କୁ ଆଜି ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା ଆଜି କରାହେଇଥିଲା। ଆପଣମାନେ ଦେଖିଥିବେ ଯେ କେତେ ଉତ୍ସାହ ସମସ୍ତଙ୍କର ଭିତରେ ଅଛି। ଆଜି ମୁଁ ଧନ୍ୟବାଦ ଦେବି, ଖଡ଼ିଆଲ ଏନ୍ଏସି ଆଜି ଗୋଟେ ଇତିହାସ ସୃଷ୍ଟି କରିଛି ଯେ ପାଖାପାଖି 3500 ଘର, ଖଡ଼ିଆଲ ଏନ୍ଏସିରେ 12,000 ଭୋଟର୍ସ ଅଛନ୍ତି, ସେ ଭିତରୁ 3500 ଘରକୁ ଆଜି କମ୍ପ୍ଲିଟ୍ କରାହେଇଛି। ଏଇଟା ନିଶ୍ଚିତ ରୂପରେ ଖଡ଼ିଆଲ ଏନ୍ଏସି ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଓଡ଼ିଶା ମାନଚିତ୍ରରେ ବୋଧେ ଆବାସ ଯୋଜନା ଯଦି କେଉଁଠି ସଫଳ ରୂପାୟନ ହେଉଛି, ତାହେଲେ ଖଡ଼ିଆଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେଉଛି। ଆଜି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଆଜି 680 ଜଣଙ୍କୁ ଆଜି ତାଲିକା ଯେଉଁମାନେ ବାଦ ପଡ଼ିଯାଇଥିଲେ, ସେମାନଙ୍କୁ ଆଜି ଅନ୍ତର୍ଭୁକ୍ତ କରିକି ସେମାନଙ୍କୁ ଆଜି ୱାର୍କ ଅର୍ଡ଼ର ଦେବାର ବ୍ୟବସ୍ଥା କରାହେଇଛି। ଏବଂ ଏଥିରେ କେମିତି ଲୋକ ଡାଇରେକ୍ଟଲି ସମୟ ସମୟ ଭିତରେ କେମିତି ଘର କରିପାରିବେ, ବିନା ଦୁର୍ନୀତିରେ କେମିତି ଲୋକଙ୍କର ପାଖରେ ପଇସା ପହଞ୍ଚି ପାରିବ, ତା ଉପରେ ଆଜି ଆଲୋକପାତ କରାଯାଇଥିଲା। ନିଶ୍ଚିତ ରୂପରେ ମୋର ଆଶା, ଯେଉଁ ଉଦ୍ଦେଶ୍ୟରେ ସରକାର ତାଙ୍କୁ ମୁଣ୍ଡ ଉପରେ ଗୋଟେ ଛାତ ଦେଇଛନ୍ତି, ସେ ଉଦ୍ଦେଶ୍ୟ ପୁରା ହେବ।
ବୈଠକରେ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ଖିଲୋ, ଉପାଧ୍ୟକ୍ଷ ଶକୁନ୍ତଳା ରାଉତଙ୍କ ସମେତ 13 ଗୋଟି ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ସରକାର ଓ ଏନ୍ଏସି ଚେୟାରମ୍ୟାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖଡ଼ିଆଳ ବିଜ୍ଞାପିତ ପକ୍ଷରୁ 688 ଘରକୁ ମଞ୍ଜୁର ପାଇଁ ପଠାଇବା ବେଳେ ସମସ୍ତ ଘର ମଞ୍ଜୁର ହୋଇଥିବା ନେଇ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
88ଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ହେଲା। ଆଜି 688 ହିତାଧିକାରୀ ଆଜି ଆସିକରି ତାଙ୍କର ୱାର୍କ ଅର୍ଡ଼ର ନେଇଛନ୍। ଆଉ ଆମେ ଆଗାମୀ 120 ଦିନରେ ସେମାନଙ୍କୁ ଆମେ ପ୍ରୟାସ କରବା, ସେମାନେ ଘର କମ୍ପ୍ଲିଟ୍ କରି ପାରବେ, ଯାହାଦ୍ୱାରା କି 20,000 ଟଙ୍କା ପୁରସ୍କାର ଯେନ୍ ସେମାନେ ପାଇବାର ଅଛି, ସେଟା ବି ସେମାନେ ପାଇପାରବେ। ଆଉ ଧନ୍ୟବାଦ ଦେବି କେନ୍ଦ୍ର ସରକାର, ରାଜ୍ୟ ସରକାରକେ ଯେ ଖଡ଼ିଆର ଏନ୍ଏସିକୁ ଆଜି ଗୋଟେ ବହୁତ ବଡ଼ ସୁଯୋଗ ଦେଇଛନ୍ ଯେ ଆମେ ଟୋଟାଲ ଟାର୍ଗେଟେଡ୍ 3500 ଜଣକୁ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଦେବାର ଲାଗି ସଫଳ ହୋଇଛୁ। ଆଉ ନିଶ୍ଚିତ ଭାବରେ ଖଡ଼ିଆର ଏନ୍ଏସିର କାଉନସିଲ୍ ଟିମ୍ ଆଉ ଖଡ଼ିଆର ଏନ୍ଏସିର ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଦିନ ରାତ ଅହରହ ପ୍ରୟାସ କରି କରି ଯେତିକି ବେନିଫିସିଆରୀ ଅଛନ୍, ଜେନ୍ୟୁନ୍ ବେନିଫିସିଆରୀ ଅଛନ୍, ତାଙ୍କେ ଘର ଦିଲାବାର ଲାଗି ଯେନ୍ ପ୍ରୟାସ ଚେଷ୍ଟା କରୁଛନ୍, ତାଙ୍କେ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ କହିବି, ସମସ୍ତଙ୍କୁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରିବି ଯେ ଆମେ ସମସ୍ତେ ମିଶିକରି ଖଡ଼ିଆରକେ ସୁନ୍ଦର ଆଉ ସ୍ୱଚ୍ଛ ବନାବାର ଯେନ୍ ଆମେ ସ୍ୱପ୍ନ ଦେଖୁଛୁ, ଆଗାମୀ ଦିନରେ ତାକେ ସାକାର କରବାର ଲାଗି ଆପଣମାନଙ୍କୁ ମୁଁ ସହଯୋଗ କାମନା କରୁଛେ। ନମସ୍କାର।
ଆଜି 400 ହିତାଧିକାରୀଙ୍କୁ ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।